ବା ମୁଁ ସନ୍ନ୍ୟାସ ନେଇଥିଲି ଏ ଲାଇନ୍ରୁ, ଯାତ୍ରାରୁ। ଆଉ ଭାନୁବାବୁଙ୍କ ଇଏରେ ଆର ବର୍ଷ ମୁଁ ପ୍ରବେଶ କଲି। ଭାନୁବାବୁ ବି କହିଲେ, କାହିଁକି ସାର୍, କ'ଣ ପାଇଁ ସନ୍ନ୍ୟାସ ନେବେ ଏ ଲାଇନ୍ରୁ? ଆପଣଙ୍କ ପାଖରେ ଏତେ ବଡ଼ ପ୍ରତିଭା, ମଣିଷ ମାତ୍ରରେ ତ ଭୁଲ ଅଛି, ମଣିଷ ମାତ୍ରରେ ତ ଇଏ ଅଛି। କ'ଣ ଯଦି ସେମିତି ଘଟଣା ଘଟି, ସେଇଟା ଆପଣଙ୍କ ବ୍ୟକ୍ତିଗତ କଥା, ଯାତ୍ରା ସମସ୍ୟା କଥା ନୁହେଁ। ଆପଣ ଯାତ୍ରାରୁ କାହିଁକି ସନ୍ନ୍ୟାସ ନେବେ?
ନିଶ୍ଚିତ।
ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ, welcome କରନ୍ତୁ। ଯେମିତି ପୁଣି କାମ କରୁଥିଲେ ସେମିତି ଆପଣ କାମ।
ଆମର କିଶୋର ଭାଇ ଆସୁଛନ୍ତି। କିଶୋର ଭାଇଙ୍କର ଆଜି ଲଭ୍ ସଙ୍ଗ ହେଉଛି ନାଟକ ଏମିତି ବନ୍ଧନ କେମିତି ହେଲା। କିଶୋର ଭାଇ ରେଡ଼ି ହେଉଛନ୍ତି? କିଶୋର ଭାଇ ରେଡ଼ି ହେଉଛ ନା? ଇଏ କ'ଣ ଜିନ୍ସ ପିନ୍ଧି ନାଚିବ ନା?
କ'ଣ କରିବା, ବର୍ତ୍ତମାନ ତ ରିହର୍ସାଲ୍ ଟାଇମ୍ଟା, ଆଉ ଯାହା ପିନ୍ଧିଛି ସେ।
ବର୍ତ୍ତମାନ ତ ଆର୍ଟିଷ୍ଟ ଲଭ୍ ସଙ୍ଗ ରିହର୍ସାଲ୍।
ହଁ, ଲଭ୍।
ପୁରା ନାଚିବା ପାଇଁ ରେଡ଼ି ଅଛ ତ?
ଚେଷ୍ଟା କରିବି।
ସାର୍ କିଏ ଅଛନ୍ତି ଜାଣିଛନ୍ତି?
ଜାଣିଛି।
ଆଉ କିଶୋର ଭାଇ, ବହୁତ ଦିନର ବ୍ୟବଧାନ ପରେ ଜ୍ୟାକସନ୍ ସାର୍ ଆମ ଗହଣରେ, କିଛିଟା କହିବେ?
ବହୁତ ଖୁସି, ଯାହା ହଉ ସାର୍ଙ୍କୁ ପାଇକି କିନ୍ତୁ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ସାର୍ଙ୍କୁ ଦେଖିକି, ଯାହା ଭାବିନଥିଲି ଏ ବର୍ଷ ସାର୍ଙ୍କ ସହିତ ଦେଖା ହେବ ବୋଲି। ଯାହା ବହୁତ ବହୁତ ଭଲ ଲାଗିଲା, ସାର୍ଙ୍କୁ ଦେଖା ମିଳିଲା ଏ ବର୍ଷ।
ସାର୍ଙ୍କର କାମ ଆଗରୁ କେବେ କରିଛନ୍ତି ନା ନାହିଁ?
କାମ ଯଦି ବା କରିନାହିଁ, କିନ୍ତୁ ସାର୍ଙ୍କ କାମ କିଛି ଦେଖିଛି। କାମ ସୁଯୋଗ ମିଳିନଥିଲା, ଫାର୍ଷ୍ଟ ଟାଇମ୍ ମୁଁ ସାର୍ଙ୍କ ପାଖରେ କାମ କରୁଛି।
ଯାହା ହଉ।
ବହୁତ ଖୁସି।
ସାର୍ ବି ଅଛନ୍ତି।
କଣ କହିଲୁ? ତୋ ପାଇଁ ବଞ୍ଚିବି?
ହଁ।
କାହିଁକି ଜାଣିଛୁ? ତୋ ସରଳ ପଣିଆ ପାଖରେ ମୁଁ ନିଜକୁ ହଜେଇ ଦେଇଛି। ତୋ ମନ ସହିତ ମୋ ମନକୁ ବି ବାନ୍ଧି ରଖିଛି। ଏ ଦେହ, ଏ ମନ, ଏ ଆତ୍ମା ଦେଇ ମୁଁ ତତେ ଭଲ ପାଉଛି।
ଏଇ କି ଅବାଗିଆ କଥା କହୁଛି? ତୁ ଜମା ଭଲ ନୁହଁ। ଆଜିଠୁ ତୋର ମୋର କଟି କଟି କଟି।
ତାହେଲେ ମୁଁ ତତେ ଛିଡେଇବି। ବାବୁଲା ବାର ବୁଲା, ଶିକାରେ ଦହି ଥିଲା, ବାବୁଲା ପିଇଦେଲା, ପୁଲିସ ବାନ୍ଧିଦେଲା।
ସାନ ଶାରୀ, ପଣୁଆ ଶାରୀ, ପଞ୍ଜୁରୀ ପକିରା ଚକଡ଼ି ପର ଆସିବ, ଚୁନା ପଞ୍ଜୁରୀରୁ କୁଡ଼େଇ ନବ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଇଏ ଆମର ହେଉଛନ୍ତି ମଳୟ ଭାଇ, ଯିଏକି ଆମର ଏକ ନୃତ୍ୟ କଳାକାର, ତା ସହିତ ଯାତ୍ରା ରାଜନନ୍ଦିନୀର ଏକ ଭଲ କମେଡ଼ି କିଙ୍ଗ କହିବାକୁ ଗଲେ। ତ ଆମେ ତ ଭାଇଙ୍କଠୁ ପଚାରିବା ଯେ ଭାଇ, ଜ୍ୟାକସନ୍ ସାର୍ ବହୁତ ଦିନ ପରେ ଯାତ୍ରା ଜଗତରେ ପାଦ ଦେଇଛନ୍ତି, ତ ତାଙ୍କ କାମ ବି ଆମେ ଦେଖିଲେ, ଆପଣ ଏଇନା କରିକି ଆସିଲେ, ଆଗରୁ ବି ଆପଣ କରିଥିବେ।
ଏଣ୍ଟ୍ରି କଲେ ପୁଣି।
ତ କେମିତି କ'ଣ ଲାଗୁଛି ବହୁତ ଦିନ ପରେ ପୁଣି ଜ୍ୟାକସନ୍ ସାର୍ଙ୍କ କାମ କଲାବେଳକୁ କେମିତି କ'ଣ ଲାଗୁଛି?
ବହୁତ ଖୁସି ବି ଲାଗୁଛି ସାର୍, ଏତେ ଦିନ ପରେ, ବହୁତ ଦିନର ବ୍ୟବଧାନ ପରେ ଆଜି ପୁଣି ରିଟର୍ଣ୍ଣ କହିଲେ, ରିଟର୍ଣ୍ଣ କିଙ୍ଗ କହିଲେ ବି ମାନେ ଅଯୁକ୍ତି ହେବ ନାହିଁ, ଅତ୍ୟୁକ୍ତ ହେବ ନାହିଁ।
ଅତ୍ୟୁକ୍ତ ହେବନି।
ଯାହାକି ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଭିତରେ ଗୋଟେ ଡ୍ୟାନ୍ସର ନୁହଁ କି ମାଷ୍ଟର ନୁହଁ, ମାଷ୍ଟର ଉପରେ ସେ ସାର୍ ଜଣେ ବହୁତ ଗୁରୁ ଆମର, ବହୁତ ପଦବୀରେ ସେ ଥିଲେ ଜ୍ୟାକସନ୍ ବସନ୍ତ କୁମାର। ସେ ସାର୍ ପୁଣି ରିଟର୍ଣ୍ଣ କରିଛନ୍ତି ଯାତ୍ରାକୁ, ଆମେ ମାନେ ବହୁତ ଖୁସି।
ଜ୍ୟାକସନ୍ ସାର୍ଙ୍କ ପୁରା ନାଁ କ'ଣ ଭାଇ କହିପାରିବେ?
ଜ୍ୟାକସନ୍ ବସନ୍ତ କୁମାର ନାୟକ।
ଆପଣ ତାଙ୍କ ପୁଅ?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ତାଙ୍କ ପୁଅ ଭଳିଆ।
ଯାହା ହଉ, ପୁଣି ଥରେ ଜ୍ୟାକସନ୍ ସାର୍ଙ୍କ କାମ ମିଳିଲା କରିବାକୁ।
ବହୁତ ଖୁସି।
ଜ୍ୟାକସନ୍ ସାର୍ଙ୍କ କତିକି ଯିବା। ସାର୍ଙ୍କୁ କେମିତି ଲାଗୁଛି ବହୁତ ଦିନ ପରେ ପୁଣି ଯାତ୍ରା ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିକି ତାଙ୍କର ନିଜର ଜଲବା ବି ଦେଖେଇ ସାରିଲେଣି। ଆର ବର୍ଷଠୁ ଯାତ୍ରା ରାଜନନ୍ଦିନୀରେ ତାଙ୍କ ଟାଇଟେଲ୍ ସଙ୍ଗରେ ସମସ୍ତେ ବି ପସନ୍ଦ କରୁଛନ୍ତି। ତ ଏବେ ଆସନ୍ତୁ, ମୋର ତ ଭାରି ଡର ସାର୍ଙ୍କ ସହିତ ସାମ୍ନାସାମ୍ନି କଥା ହେବା ପାଇଁକା, ତଥାପି ଟିକେ ସାର୍ଙ୍କଠୁ କିଛି କଥାବାର୍ତ୍ତା ହେବା, ତାଙ୍କ ବିଷୟରେ ଟିକେ ଜାଣିବା କେମିତି କ'ଣ ଏବେ ତାଙ୍କୁ ଫିଲ୍ ହେଉଛି। ତ ଆସନ୍ତୁ ଯିବା। ସାର୍, ମୋର ଲଭ୍ ଯୋଡ଼ି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କୁ କୋଟି ନମସ୍କାର ଯେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ଆମ ପାଇଁକା ଭାଗ୍ୟ। ତାପରେ ଆପଣ ବି ଆସିକି ଆମ ଗହଣରେ ପହଞ୍ଚିଲେ, ଆମେ ବି ଆଶା କରିନଥିଲୁ ଯେ ଏତେ ଦିନର ବ୍ୟବଧାନ ପରେ ପୁଣି ଆସିକି ଆପଣ ଆମ ଗହଣରେ ପହଞ୍ଚିବେ। ସାର୍, ଏବେ କେମିତି କ'ଣ ଲାଗୁଛି ଯାତ୍ରା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଆସିଲା ପରେ?
ନୂଆ ଅନୁଭୂତି ମୋର ଏ ପିଲାଙ୍କ ଗହଣରେ କାମ କରିବା ମୋତେ ବି ବହୁତ ଖୁସି ଲାଗୁଛି। ଏତେ ଦିନ ବ୍ୟବଧାନ ପରେ ମୁଁ ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ପ୍ରବେଶ କଲି। ଏ ପିଲାମାନଙ୍କ ସହିତ କାମ କରିବାରେ ବି ମୋତେ ବହୁତ ଆନନ୍ଦ ଲାଗୁଛି। ସେବେଳର କଥା ଆଉ ଏବେଳର କଥା ଭିତରେ ବହୁତ ପାର୍ଥକ୍ୟ ଥିଲେ ବି ମୋତେ ବି ବହୁତ ଖୁସି ଆନନ୍ଦ। ଏ ପିଲାମାନେ ମୋତେ ବହୁତ କୋଅପରେଟିଭ୍ କରୁଛନ୍ତି, ସମ୍ମାନ ସହ ମୋ କଥାକୁ, ମୋ କାମକୁ ଗ୍ରହଣର ସହ ସ୍ୱୀକାର କରୁଛନ୍ତି। ଆଉ ମୁଁ ଯେଉଁଟା ଆଶା କରୁଥିଲି ବି ଏମାନଙ୍କ ପାଖରୁ ମୁଁ ପାଇପାରୁଛି।
ସାର୍, ଆପଣ ଗତ ବର୍ଷରୁ ଆପଣ ଅଲରେଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରବେଶ କରିସାରିଲେଣି। ଯେହେତୁ ରାଜନନ୍ଦିନୀରେ ଆପଣ ଟାଇଟେଲ୍ ସଙ୍ଗ କରିଥିଲେ, ତାହା ବି ବହୁତ ନାମ ଅର୍ଜନ କରିଥିଲା। ସେ ଗୀତ ଯିଏ ଦେଖିଲେ ବି ସେ ଜାଣିଗଲେ ଯେ ଇଏ ହେଉଛି ଜ୍ୟାକସନ୍ ସାର୍ଙ୍କ କାମ। ତ ସାର୍, ସେ ବନ୍ଦନାକୁ ନେଇକି ଏ ବର୍ଷ କିଛି ଚେଞ୍ଜେସ୍ ଅଛି ନା ସେମିତି?
ହଁ, ଟିକେ ଗତ ବର୍ଷ ଇଏ ନୂଆ ଫାର୍ମ କରିଥିଲେ, ପିଲା ଏତେ ନାଚିଲା ପିଲା ନଥିଲେ। ଏ ବର୍ଷ ଭଲ ପିଲା ପହଞ୍ଚନ୍ତି, ତାକୁ ଆଉ ଟିକେ ମଡ଼ିଫାଏ କରାଯିବ। ସେ କମ୍ପୋଜିସନ୍ ବି ଟିକେ ଟିକେ ମଝିରେ କେଉଁଠି ଦରକାର ପଡ଼ିଲେ ଚେଞ୍ଜ କରାଯିବ।
ତାଠୁ ବେଟର୍ ହେବ ଏ ବର୍ଷ ସେ ଟାଇଟଲ୍ ଗୀତ।
ଯାଉ ସାର୍, ଆପଣଙ୍କର ଭଲ ପାଇବା ପିଲାମାନଙ୍କ ପ୍ରତି ଏମିତି ଥାଉ, ଆପଣଙ୍କ ହାତ ଏମିତି ଥାଉ। ଆମେ ଚାହୁଁଛୁ ସଦାସର୍ବଦା ଆମେ ଯେପର୍ଯ୍ୟନ୍ତ ଏ କଳାକାର କ୍ଷେତ୍ରରେ ଅଛୁ, ଆପଣଙ୍କର ହାତ ଆମ ଉପରେ ଥାଉ। ଏମିତି ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମକୁ ନୂଆ ନୂଆ କାମ କରିକି ଦେଖାଉଥାନ୍ତୁ।
ଯେପର୍ଯ୍ୟନ୍ତ ପିଲାଙ୍କ ଭଲ ପାଇବା ମୋ ପ୍ରତି ଅଛି, ମୋର ବି ପିଲାମାନଙ୍କ ପ୍ରତି ସେମିତି ଭଲ ପାଇବା ରହିବ ଆଉ ରହିଥିବ।
ସାର୍, ଯାଉ, ଧନ୍ୟବାଦ। ପିଲାମାନଙ୍କର ମତ, ସାର୍ ଏନି ଟାଇମ୍ ରହିବେ ନା ଆମ ସାଙ୍ଗରେ?
ନିଶ୍ଚିତ।
ସମୟ କହିବ, ସମୟ କହିବ, ସେଇଟା ମୁଁ କହିପାରୁନି। ସମୟ କହିବ ମୁଁ ସମ୍ପୂର୍ଣ୍ଣ ପିଲାମାନଙ୍କ ପାଖରେ ରହିପାରିବି କି ନ ରହିପାରିବି।
ବହୁତ ଦିନ ପରେ ଆମ ଗହଣରେ ଆସିକି ପହଞ୍ଚନ୍ତି ଆମର ଅତି ପ୍ରିୟ ଗୁରୁଜୀ ଜ୍ୟାକସନ୍ ସାର୍।
ବହୁତ ଦିନ ପରେ କିଏ? ବହୁତ ଦିନ ପରେ ରାଜନନ୍ଦିନୀର ବହୁତ ଦିନ କିଛି ନାହିଁ ତ।
ଆଉ
ରାଜନନ୍ଦିନୀ ହେଉଛନ୍ତି ଜ୍ୟାକସନ୍ ସାର୍ଙ୍କର ପରିବାର ହେଉଛି ରାଜନନ୍ଦିନୀ।
ଯାହା
ରାଜନନ୍ଦିନୀ ଆରମ୍ଭ ହେଇଛି, ଜ୍ୟାକସନ୍ ସାର୍ ପାଦ ଦେଇଛନ୍ତି। ଆଉ ରାଜନନ୍ଦିନୀ ଯେତେ ପର୍ଯ୍ୟନ୍ତ ଥିବ, ଜ୍ୟାକସନ୍ ସାର୍ଙ୍କ ପାଦ ସେତେ ପର୍ଯ୍ୟନ୍ତ ଥିବ। ବହୁତ ଦିନ କ'ଣ।
ସାର୍, ଆପଣ ତ ଜ୍ୟାକସନ୍ ସାର୍ଙ୍କ ସହିତ ବହୁତ ଦିନ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ପିଲାମାନେ ଯେଉଁ ଆସିଛନ୍ତି ସମସ୍ତେ ତ ସାର୍ଙ୍କ ସହିତ ଜଡ଼ିତ ନୁହନ୍ତି କି ଆଉ ସେ ନାଁ ଜାଣିଛନ୍ତି, କିନ୍ତୁ ସଠିକରେ ସେ ବ୍ୟକ୍ତିତ୍ୱ କ'ଣ ସେ ଜାଣିନାହାନ୍ତି। ତ ଏଇ ପିଲାମାନଙ୍କ ପାଇଁକା କ'ଣ ସୂଚନା ଦେବେ?
ପିଲାମାନଙ୍କ ପାଇଁ ସୂଚନା ଦେଉଛି, ସାର୍ କାହାକୁ ଛାତ୍ରଛାତ୍ରୀ ଯାତ୍ରା ଜଗତରେ ଦେଖନ୍ତିନି। ଏଠି ଯାହାକୁ ଯାତ୍ରା ଜଗତରେ ହାତ ମାରିଦେବ, ସାର୍ଙ୍କର କିଏ ପୁଅ, କିଏ ବୋହୂ, କିଏ ଭଉଣୀ, କିଏ ପୁତୁରା, ଏଇ ପ୍ରକାର ସମ୍ପର୍କ ସେ ବାନ୍ଧିଥାନ୍ତି। ଏଇ ସମ୍ପର୍କରେ ସମସ୍ତେ ବାନ୍ଧି ହୁଅନ୍ତି। ଓଡ଼ିଶା ତ କହୁଛି
ଯେତେ ଯାହେଲେ ସାର୍ ବି ଆପଣଙ୍କୁ ବି ବହୁତ
ମୁଁ କିଛି ନୁହଁ, ମୁଁ ଜ୍ୟାକସନ୍ ସାର୍ଙ୍କର ପାଦର ଧୂଳି। ଓଡ଼ିଶାର ଜ୍ୟାକସନ୍ ସାର୍ ହେଉଛନ୍ତି ଲକ୍ଷ୍ମୀ। ଯାହା ପେଣ୍ଡେଲରେ ପାଦ ଦିଅନ୍ତି, ସେ ଗୋଟେ ଏ କ୍ଲାସ୍ ଯାତ୍ରା ପାର୍ଟି ବୋଲି ଦର୍ଶକ ଜାଣନ୍ତି, ମୁଁ ଜାଣିଛି, ଛାତ୍ରଛାତ୍ରୀ ଜାଣନ୍ତି ଏବଂ ଯେଉଁ ସାର୍ମାନେ ଜାଣୁଛନ୍ତି, ଜ୍ୟାକସନ୍ ସାର୍ ପାଦ ଦେଲେ ସେ ନିହାତି ଗୋଟେ ଏ କ୍ଲାସ୍ ପାର୍ଟି।
ସାର୍, ଆଉ ମୋ ଚ୍ୟାନେଲକୁ ନେଇ କ'ଣ କହିବେ ସାର୍?
ତ ଚ୍ୟାନେଲଟି ଆଜି ଅଛି ବୋଲି ମୁଁ ଆଜି ମୋ ନିଜକୁ ଗୋଟେ ସୌଭାଗ୍ୟ ଅର୍ଜନ କରୁଛି। କ'ଣ ଆମ ପାର୍ଟି ବାହାରି ପାରୁଛି, ଦର୍ଶକ ଜାଣିପାରୁଛନ୍ତି, ସାର୍ମାନେ ବାହାରକୁ ଯାଇପାରୁଛନ୍ତି। ଇଏ ସମୟ କେହି ଦେଉନାହାନ୍ତି।
ସାର୍, ଆପଣ ରାଗୁନାହାନ୍ତି ତ ଯେ ପିଲା କ୍ଲାସ୍ ଟାଇମ୍ ଡ୍ୟାନ୍ସ ଫ୍ୟାନ୍ସ ନ ଦେଖିକି କିମ୍ବା ଟାଇମ୍ ୱେଷ୍ଟ କରିକି ଯାଇକି ସୁଟିଂ ଫୁଟିଂ କରୁଛି, ସେମିତି କିଛି ଫିଲିଙ୍ଗସ୍?
ଆରେ ମଝିରେ ମଝିରେ ଯଦି ଖଟା ଟିକେ ନ ହେବ ଭଲ ଲାଗିବନି। ସବୁବେଳେ ଚିକେନ୍ ଭାରି କଷ୍ଟ ଲାଗିବ, ଦାନ୍ତ ବନ୍ଥା ହେଇଯିବ, କାଠି ଆଣିବାକୁ ପଡ଼ିବ, ଦାନ୍ତରୁ ଖେଞ୍ଚିକି କାଢ଼ିବାକୁ ପଡ଼ିବ। ଖଟା ଯଦି ହେବ କିଛି ପ୍ରୋବ୍ଲେମ୍ ରହିବନି। ତେଣୁ ମଝିରେ ମଝିରେ ଖଟା ଟିକେ ହେବା ଦରକାର, ଯେଉଁ ଖଟାଟା ଆପଣ ଆମକୁ ଯୋଗାଉଛନ୍ତି।
ସାର୍, ଏ ବର୍ଷ ପିଲା କେମିତି କ'ଣ ଆପଣଙ୍କ?
ବହୁତ ବଢ଼ିଆ ପିଲା, ଶୃଙ୍ଖଳିତ ପିଲା। ମୁଁ କହିବି ସବୁ ଅନୁଷ୍ଠାନଠୁ ସବୁଠୁ ଶୃଙ୍ଖଳିତ ପିଲା ମୋ ପାଖରେ ଅଛନ୍ତି ଏବଂ ସେ କଥା ମଧ୍ୟ ଆମ ଗହଣରେ ଯିଏ ଅଛନ୍ତି ଆମର ଗୁରୁ ଜ୍ୟାକସନ୍ ସାର୍ କହିବେ।
ସାର୍, ପିଲାମାନଙ୍କୁ ନେଇ ସାର୍ କ'ଣ କହିବେ ବୋଧେ?
ମୁଁ ତ ସେଦିନ ବାଇଶରେ କହିଛି, ଏଭଳି ଶୃଙ୍ଖଳିତ ପିଲା ମୁଁ କଳିଙ୍ଗ ଗଣନାଟ୍ୟରୁ କାମ କରିକି ଆସିଲି। ମୁଁ ସମସ୍ତଙ୍କୁ କହୁଥିଲି ଯେ କାମ ଊଣା ଟିକେ କମିଯାଇପାରେ, କିନ୍ତୁ ପିଲା ଶୃଙ୍ଖଳିତ। ଯେଉଁଠି ଶୃଙ୍ଖଳା ଅଛି ସେଠି କାମ ନିଶ୍ଚୟ ଭଲ ହେବ। ଆଜି ହେଇନି, କାଲି ନିଶ୍ଚୟ ଭଲ ହେବ।
ସାର୍, ଆମେ ଆଶା କରିବୁ ଆପଣଙ୍କ ଆଶୀର୍ବାଦ ଥାଉ ଆମ ପିଲାମାନଙ୍କ ଉପରେ।
ନିଶ୍ଚୟ ଅଛି।
ଆଉ
ମୋ ପିଲା ଆଗକୁ ଯିବେ, ଆଗକୁ ବଢ଼ିଲେ, ଆଗକୁ କାମ କଲେ ମୋର ସୌଭାଗ୍ୟ, ମୁଁ ଗର୍ବିତ ହେବି, ଗର୍ବର କଥା। ମୁଁ ସେଇ ଛୁଆକୁ ହାତ ଦେଇଥିଲି, ଆଜି ସେ ନୂଆ ଛୁଆଟା ମୋର ନାଚି ପାରୁଛି।
ନିଶ୍ଚିନ୍ତ ନିଶ୍ଚୟ ସାର୍, ଆମେ ବି ଜାଣିଛୁ ଆପଣଙ୍କ ହାତ ଯାହାଠି ବାହାରିଛି ସେ ଜଣେ ଜଣେ ଆଜିକା ଲେଭେଲରେ ବହୁତ ଭଲ ନାମ ଅର୍ଜନ କରୁଛନ୍ତି। ତ ସାର୍, ଏମିତି ଆମ ପିଲାମାନଙ୍କର ଆଶୀର୍ବାଦ।
ଆହୁରି କିଛି କିଛି ଜଣ ପିଲାମାନଙ୍କ କତିକି ସେମାନଙ୍କର ମତ ଜାଣିବା, ଜ୍ୟାକସନ୍ ସାର୍ଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା, ତାଙ୍କ କାମ କେତେ ମଧୁର ଲାଗୁଛି ତାଙ୍କୁ। ତ ବହୁତ ଦିନ ପରେ ଆମ ଗହଣରେ ଅଛନ୍ତି ଆସି ଆମର ଅତି ପ୍ରିୟ ଗୁରୁଜୀ ଜ୍ୟାକସନ୍ ସାର୍, ଯାହାଙ୍କ ନାଁ ଶୁଣିଲେ ପିଲାମାନେ ଡରିକି ପଳାଉଥିଲେ। ସେ ଭୟ ବି ତ ଏବେ ବି ସୁଦ୍ଧା ପିଲାମାନଙ୍କର ମନରେ ଅଛି। ତ ଆସନ୍ତୁ ଦେଖିବା, ପିଲାମାନଙ୍କ ମତ ଜାଣିବା। ଇଏ ହେଉଛନ୍ତି ଆମର ଡିଜେ ଜ୍ୟାକସନ୍ ସାର୍ଙ୍କ କାମ ପୁଣି ଥରେ। ଆଗରୁ କେବେ କରିଛ ନା କରିନ?
ନାଇଁ, କରିଛି ମୁଁ ଆଗରୁ।
ଆଗରୁ କରିଛ? କେଉଁ ନାଟକରେ କରିଥିଲ?
ଆମର ସତୀ ମୁଁ 7 ଦିନର।
ସତୀ ମୁଁ 7 ଦିନର।
ଲଭ୍ ସଙ୍ଗ।
ତ ଆର ବର୍ଷର ରାଜନନ୍ଦିନର। ଗନି, ତମେ କେବେ କରିଛ?
ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପାଇଁ ସାର୍ଙ୍କ କତିରେ କାମ କରୁଛ, କେମିତି କ'ଣ ଫିଲ୍ ଲାଗୁଛି?
ନା, ଟିକେ ଭଲ ଲାଗୁଛି। ତାଙ୍କ ବିଡ଼ି, ତାଙ୍କ ଡ୍ୟାନ୍ସ ସବୁ ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆଚ୍ଛା ଶିବୁ, ତମକୁ କେବେ କାମ କରୁଛ ସାର୍ଙ୍କର କାମ?
ସାର୍ଙ୍କ କାମ ଫାର୍ଷ୍ଟ ଟାଇମ୍ କରୁଛି, ଭଲ ଲାଗୁଛି, ଭଲ।
ଭଲ ଲାଗୁଛି? ମଜା ଲାଗୁଛି କରିବାକୁ?
ବହୁତ ବହୁତ।
ଆଉ ଭୟ କେମିତି ଲାଗୁଛି?
ଭୟ ତ ଛାଡ଼, ଛାତି ଭିତରେ ରହିଛି, ଆଉ କହିବି କାହାକୁ?
କହିବ କିଏ ସେ କିଏ? ହଁ ରାଜୁ।
ସାର୍ଙ୍କର ଷ୍ଟାଇଲ୍, କମ୍ପୋଜ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବିଟ୍ ବହୁତ ବଢ଼ିଆ।
ଯାହା ହଉ, ଏମିତି ଭଲ ପାଇବା ଦେଉଥାନ୍ତ। ସାର୍ ପଳେଇଲେ କି? ସାର୍ ଥକି ଯାଇଛନ୍ତି। ଫାଇନାଲ ସରିଲା ଏବେ।
ବାବୁ କିଏ, କାହିଁକି ଆସିଛନ୍ତି, କାହାକୁ ଖୋଜୁଛନ୍ତି, ସେ କଥା କିଛି ନ ପଚାରି ଖାଲି ଇଆଡ଼ୁ ସିଆଡ଼ୁ ଗପୁଛନ୍ତି।
8ଟା ସାର୍ କହିଲେ।
କିଏ ସାର୍ କହିଲେ?
ଇଏ ବାବୁ, ତେମେ ଆପଣ କିଏ କି? ମୋ ବାକୁ ଖୋଜୁଛ କି?
ଏ ଆଜି କ୍ୟାମେରାକୁ ଆସିଛନ୍ତି, ଆଜି କ୍ୟାମେରାକୁ ଆଇଛନ୍ତି। ଏଇ ପିଲାଟା ହିଁ କ୍ୟାମେରା ସବୁବେଳେ ମୁହଁ ନୁଚାନ୍ତି। ଏ ଦେଖିଥାନ୍ତୁ। ଜଗନ୍ନାଥ ବିନୋନା।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ଜ୍ୟାକସନ୍ ସାର୍, ଯିଏକି କିଛିଟା ପ୍ରୋବ୍ଲେମ୍ ସକାଶେ ସିଏ ଆମଠୁ କିଛି ଦିନ ପାଇଁକା ଦୂରେଇ ଯାଇଥିଲେ। ଏବେ ଆସିଛନ୍ତି ପ୍ରଥମ ଥର ପାଇଁ। ଆସିକି ପୁଣି ରାଜନନ୍ଦିନୀରେ ଦୁଇଟି ନାଟକର ଲଭ୍ ସଙ୍ଗ୍ କରିକି ଯାଇଥିଲେ। ଆମର ବନ୍ଦନା ବି ଜ୍ୟାକସନ୍ ସାର୍ କରିଛନ୍ତି। ପୁଣି ଥରେ ଜ୍ୟାକସନ୍ ସାର୍ଙ୍କ ସହିତ କାମ କଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଜ୍ୟାକସନ୍ ସାର୍ଙ୍କ ସାଙ୍ଗରେ ତ ମୁଁ ବହୁତ ଦିନରୁ କାମ କରି ଆସିଛି, ଆଜି ନୁହେଁ, ସେ 10 ବର୍ଷ ତଳୁ।
ନା, ଆଗେ ଯେଉଁ ଭୟ, ଯେଉଁ ଡର, ତାଙ୍କ ପ୍ରତି ଯେଉଁ ସମ୍ମାନ, ପିଲାମାନଙ୍କର ମନରେ ଲାଗୁଛି ଯେ ସେଇଭଳିଆ ସମ୍ମାନ ଭଲ ପାଇବା ଅଛି ବୋଲି?
ପିଲାମାନଙ୍କ ମନରେ ନାହିଁ, କିନ୍ତୁ ଆମ ମନରେ ଅଛି। ସେଇ ଭୟ ଅଛି, ସେ ସମ୍ମାନ ଅଛି, ସବୁ କିଛି। ପିଲାମାନେ ଜାଣିନାହାନ୍ତି, ଏବେ ସବୁ ନୂଆ ପିଲା ଯେଉଁମାନେ ଆସୁଛନ୍ତି।
ନୂଆ ପିଲା ଯେଉଁମାନେ ଅଛନ୍ତି, ଜ୍ୟାକସନ୍ ସାର୍ ଖାଲି ନାଁ ଶୁଣିଛନ୍ତି, କିନ୍ତୁ ସେ ବେଶ ଦେଖିନାହାନ୍ତି। ଆଚ୍ଛା, ଠିକ୍ ଅଛି। ପୁଣି ଏବେ ଜ୍ୟାକସନ୍ ସାର୍ ଯେଉଁ ନାଟକ କାମ କରୁଛନ୍ତି, ନାଟକ ନାଁଟା କ'ଣ? ଏମିତି ବନ୍ଧନ।
ଏମିତି ବନ୍ଧନ କେମିତି ହେଲା।
ଆଚ୍ଛା, ଦୁଇଟାକ ଲଭ୍ ସଙ୍ଗଟା ବହୁତ ସୁଇଟ୍ ହେଇଛି, ଆଉ ଆପଣମାନେ ବି ଦେଖିବେ। ତ ପିଣ୍ଡ ଆଉ କିଛି ଆମ ଦର୍ଶକମାନଙ୍କ ପାଇଁ କହିବେ ରାଜନନ୍ଦିନୀ ପରିବାର?
ରାଜନନ୍ଦିନୀ ପରିବାର ତ ପୁରା ବର୍ତ୍ତମାନ ଫୁଲ୍ ଦମରେ ଆଗେଇ ଚାଲିଛି। ରିହର୍ସାଲ୍ ପୁରା ଭଲ ଭାବରେ ଚାଲିଛି। ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଓହ୍ଲେଇବ ଆଉ ଭଲ ବି ଯାତ୍ରା ହେବ। ଆଉ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ରାଜନନ୍ଦିନୀର ଭରପୁର ମନୋରଞ୍ଜନ ନିଅନ୍ତୁ।
ମନୋରଞ୍ଜନର ଉପଲବ୍ଧି ନିଅନ୍ତୁ। ଧନ୍ୟବାଦ।